କଅଁଳ ମୁହଁକୁ ବି ଚାହିଁଲେନି, ଛୋଟ ଶିଶୁକୁ ଛାଡ଼ିଲେନି। ଖେଳୁଥିବା ବେଳେ 2 ବର୍ଷର ଶିଶୁପୁତ୍ରର ଯୌନାଙ୍ଗ କାଟିଦେଲେ ଦୁର୍ବୃତ୍ତ। ଆଉ ଏଭଳି ଅମାନବୀୟ ଘଟଣା କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଭୃଗରାଜପଶି ଗାଁରେ ଘଟିଛି। ଗୁରୁତର ଅବସ୍ଥାରେ ଶିଶୁପୁତ୍ରକୁ ପ୍ରଥମେ କେନ୍ଦୁଝର ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଶନିବାର ଅପରାହ୍ନରେ ଟୁନା ମୁଣ୍ଡାଙ୍କର 2 ବର୍ଷ ଶିଶୁପୁତ୍ର ରଞ୍ଜନ ଘର ନିକଟରେ ଖେଳୁଥିବା ବେଳେ ତାର ଯୌନାଙ୍ଗର ଅଗ୍ରଭାଗକୁ କେହି ଦୁର୍ବୃତ୍ତ କାଟି ଦେଇଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଏନେଇ ପରିବାର ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ଏତଲା ହୋଇନଥିବା ଜଣାପଡ଼ିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।